ହନୁ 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 ମାକଡ଼, ଆମର ଜଙ୍ଗଲକେ ହନୁ ମାକଡ଼ ଆସିଛନ୍। ଏଇନା ଦେଖକେ ଯାଉଛୁଁ। ଏଗା ଦୌଡ଼ିଛନ୍, ଖାଲି ଖାଇକେ ମିଳୁଛି ଏମିତି ଦୌଡ଼ିଛନ୍। କୁଆଡ଼େ ଅଛନ୍? ହୁଁ?
ହାନ୍ ଚିତାନ ରେ କୁଆୟା ହାନ୍ ଚିତାନ।
ହନୁ ମାକଡ଼ ଆସିଛନ୍ ଆମର ଜଙ୍ଗଲକେ। ଏଇ ଜଙ୍ଗଲ ଉପରେ ଅଛନ୍, କାନ୍ଦୁଛନ୍, ତଳକେ ଉଲି ନାଇଁ ଖାଲଟା ହେଲେ ଦୌଡ଼ିଛୁଁ ଆମେ, ଦେଖି ନାଇଁ ପାଇନୁ। ଏଇନା ଆମର ଶାଗ ଭଜା ହବ। ଏଇଟା ସଜନା ଶାଗ ଦେଖିପାରୁଥିବେ, ପକେଇଲି ଏଇନା। ଆଉ ତୁଣ ବି ନାଇଁନି ବଳେ ଏଇନା ଏଇଗା ସବୁ ରାନ୍ଧକେ ପଡ଼ିଆ ଆଜି। ଆଉ କି କରିବା, ଆମେ ତ ଗରିବ ଲୋକ, ତୁଣ ବି କିଣି ନାଇଁ ପାରକେ ପଡ଼େ। ଆଉ କି କରିବା, ଯାହା ପାଉଛୁ ଖାଉଛୁ।
ମୁଇଁ ନାଁଟା ଜାଣିନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି କି କି ଗା ଟାଡ଼ି ଆଣୁଛି ଘାସ ଗାନା କି ଗା ଏଇଗା ତୁଣ ଦେ ଆମକେ ରାନ୍ଧି କରି ଦେଆ ପରା ଆଜି। ଏଗା କି ଶାଗ ଆଣିଛୁ? ଶାଗ ନା ଏଗା ଘାସ ଗା? ହାଁ?
ଗୁସାମ ଶାଗ।
ଓ, ଗୁସାମ ଶାଗ କହୁଛି ସାଙ୍ଗମାନେ। ଆଉ ମୁଇଁ ତ ଏଗା ଆଜି ଯାଇ ଦେଖୁଛି ଏମିତି ଶାଗ। ଏଗା ଫୁଲ ହେଇଛି, ଏଗା ଖାନ୍ ନା ନାଇଁ କିଆ ଛେଳିଗା ଖାନ୍ ଏଗା ମକେ ଦଉଛି ଆଜି। ଗୁସାମ ଶାଗ ବୋଲି କହୁଛି, ଦେଖବା ରାନ୍ଧି କରି ଖାଇ ଦେଖବା କେମିତି ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଖରା ହେଇଗଲାନି ବର୍ତ୍ତମାନ, କେତେ ଖରା ହେଲାନି ଦେଖିପାରୁଥିବ। ଖରାରେ ଆମର ଏଇଟା ଗୋଟେ ଆମର ଭାଉଜ ବସି ପଡ଼ିଛି, ଲିଟି ଫିଟି ଲାଗି ପଡ଼ିଛି, ଦେଖନ୍ତୁ। ଏଗୁଡ଼ା କି ଗୁଡ଼ା ଦେଖିକରି ଜାଣିପାରୁଥିବ, ପଚାରି ବୁଝବା ଟିକେ। ଏ କି ଗା ଭାଉଜ କରା? କି ଗା ବାଟୁଛ?
ସରଗି ଗା।
ଓ ସରଗି, ଶାଳ ମଞ୍ଜି। ଆମର ଓଡ଼ିଆ ତ ଶାଳ ମଞ୍ଜି କୁହନ୍ତି, ହେଲେ ଆମର ଭାଷାରେ ସାରଜମ ଅଛି, ସାରଜମ କୁହନ୍ ଆମର। ତ ଏଇଗା ବାଟୁଛି, କି କରବୁ?
ବିକିବି।
ବିକିବୁ? କେତେ ଟଙ୍କା କିଲୋ କେମିତି?
କେତେ ଆଉ, 25 ଟଙ୍କା କିଲୋ।
25 ହେଲେ ତ ଢେର କମାଇବେ, ଯାହାହେଲେ ବି ରଜରେ ମଗେଇବେ ତୁଇନି।
ହଇ।
ହଁ ଭାଉଜ ମଗେଇବା, ଏଇଗା ବିକି କରି ମଗେଇବି ବୋଲଛି।